ସ୍ଥଗିତ ରହିଲା ଏକାମ୍ର କାନନ ଜମି ହସ୍ତାନ୍ତର ପ୍ରକ୍ରିୟା। ଉଦ୍ୟାନରେ କଂକ୍ରିଟ ଜଙ୍ଗଲ ନିର୍ମାଣ ପ୍ରସ୍ତାବକୁ ପ୍ରବଳ ବିରୋଧ ହୋଇଥିଲା, ଯାହାପରେ ନିଷ୍ପତ୍ତିରୁ ଓହରିଛି ଉଦ୍ୟାନ କୃଷି ବିଭାଗ। ଏକାମ୍ର କାନନରେ ପୂର୍ବ ଭଳି ସ୍ଥିତି ବଜାୟ ରଖିବାକୁ ସହକାରୀ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ। 20 ଏକର 192 ଡିସିମିଲ ଜମିକୁ ଜିଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବାକୁ ଚିଠି ହୋଇଥିଲା। ଏହାକୁ ନେଇ ବିଜେପି, କଂଗ୍ରେସ, ସ୍ଥାନୀୟ ବାସିନ୍ଦା ଏବଂ ପରିବେଶବିତ୍ ପ୍ରବଳ ବିରୋଧ କରିଥିଲେ। ଏକାମ୍ର କାନନ ଜମିକୁ ହସ୍ତାନ୍ତର ପ୍ରସ୍ତାବକୁ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୌମ୍ୟ, ଅନେକ ବାଦବିବାଦ, ବିରୋଧ ଏବଂ ବିକ୍ଷୋଭ ପରେ ଶେଷରେ ସରକାର ନିଜ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି।
ନିହାତି ଭାବେ ରଶ୍ମିରଞ୍ଜନ, ଯେ ସରକାର ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ସରକାର ବାଧ୍ୟ ହେଉଛନ୍ତି ନିଷ୍ପତ୍ତି ବଦଳାଇବା ପାଇଁ। ଏବଂ ଦେଖିବା, ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଯୋଉ ଅତିରିକ୍ତ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ସେ ସ୍ପଷ୍ଟ ଲେଖିଛନ୍ତି ଯେ ବର୍ତ୍ତମାନ ପାଇଁ ଏକାମ୍ର କାନନ ଷ୍ଟାଟସ୍କୋ ଅଛି, ଯାହା ସ୍ଥିତି ଅଛି ତାକୁ ବଜାୟ ରଖିବାକୁ। ଏବଂ ଜଣେ ସାଧାରଣ ଲୋକ ଜଣେ ଅଭିଯୋଗ କରିଥିଲେ, ଗୋଟେ ଅଭିଯୋଗ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ। ତେବେ ବର୍ତ୍ତମାନ ଯାହା ବର୍ତ୍ତମାନର ସୂଚନା ହେଉଛି ଯେ ବର୍ତ୍ତମାନ ଏକାମ୍ର କାନନର ଯୋଉ ଜମି ହସ୍ତାନ୍ତର ହେଇଥାନ୍ତା ଯିଏକୁ, ସେ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଏବଂ ଯଦି କଥା କହିବା ଯେ ଗତ ଯୋଉ ଅକ୍ଟୋବର 13 ତାରିଖରେ ଗୋଟେ ଚିଠି ଲେଖିଥିଲେ ଉଦ୍ୟାନ କୃଷି ବିଭାଗର ଯୋଉ ଏକାମ୍ର କାନନ ଉପନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ଚିଠି ଲେଖିଥିଲେ ଏବଂ ସେ ଚିଠିରେ ସେମାନେ ଲେଖିଥିଲେ ଯେ ଯୋଉ 26 ଏକର ପରିମିତ ଯୋଉ ଏକାମ୍ର କାନନ ରହିଛି, ସେ 26 ଏକର ଯୋଉ ଏକାମ୍ର କାନନ ଭିତରୁ 20 ଏକର ଜମିକୁ ଜିଓକୁ ହସ୍ତାନ୍ତର କରିବା ପାଇଁ ସେ ଚିଠିରେ ଉଲ୍ଲେଖ ଥିଲା। ଏବଂ ସେ ଯୋଉ ଜମି 20 ଏକର ଜମି ତାକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଜିଓ ଡିପାର୍ଟମେଣ୍ଟ ବ୍ୟବହାର କରିବ ଏବଂ ଯୋଉ ଏକାମ୍ର କାନନ ବିଲ୍ଡିଂ ରହିଛି ଏବଂ ପାର୍କ ରହିଛି, ସେଇ କେବଳ ସେତିକି 5 ଏକର ଜମି ଏକାମ୍ର କାନନରେ ରହିବ। ଯାହା ଏଇ ନିଷ୍ପତ୍ତି ପରେ ଆପଣ ଦେଖିଥିବେ ଯେ ସ୍ଥାନୀୟ ବାସିନ୍ଦା ପ୍ରବଳ ବିରୋଧ କରିଥିଲେ, ପରିବେଶବିତ୍ ମାନେ ମଧ୍ୟ ବିରୋଧ କରିଥିଲେ। କାହିଁକିନା ଆପଣ ଜାଣିଥିବେ ଯେ ଯୋଉ 26 ଏକର ଏକାମ୍ର କାନନ ରହିଛି, ତା ଭିତରୁ ଯଦି 20 ଏକର ଜମି ଜିଓକୁ ଦିଆଯାଏ, ତାହେଲେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଗଛ ସେଠାରେ କଟା ଯାଇଥାନ୍ତା। ତ ନିହାତି ଭାବେ ଏକ ସ୍ଥିତି ବିଗିଡ଼ିଥାନ୍ତେ ଏବଂ ଯଦି ରାଜଧାନୀବାସୀ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତେ। ତ ନିହାତି ଭାବେ ଏଇ ନିଷ୍ପତ୍ତି ଯେତେବେଳେ ଆସିଥିଲା, ତାକୁ ସମସ୍ତେ ବିରୋଧ କରିଥିଲେ, ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ, ପରିବେଶ ମାନେ ମଧ୍ୟ ବିରୋଧ କରିଥିଲେ, ଯୋଉ ରାଜନୈତିକ ଦଳ ମାନେ ରହିଛନ୍ତି ସେମାନେ ମଧ୍ୟ ଯାଇକି ବିରୋଧ କରିଥିଲେ। ତାପରେ ସରକାର ବାଧ୍ୟ ହୋଇଛନ୍ତି ନିଷ୍ପତ୍ତିକୁ ବଦଳାଇବା ପାଇଁ ଏବଂ ଗତକାଲି ଯୋଉ ନିଷ୍ପତ୍ତି ଆସିଛି ଯେ ସେଠାରେ ବର୍ତ୍ତମାନ ପାଇଁ ଷ୍ଟାଟସକୁ ମେଣ୍ଟେନ କରାହବ, ଅର୍ଥାତ୍ ପୂର୍ବ ସ୍ଥିତି ଯାହା ଥିଲା ତାକୁ ବଜାୟ ରଖିବାକୁ ନିର୍ଦ୍ଦେଶ ରହିଛି। ରଶ୍ମି।
ସମୟ କହିପାରିବା କି ପ୍ରତିବାଦ ବଢ଼ିଲା, ଅସନ୍ତୋଷ ବଢ଼ିଲା ସ୍ଥାନୀୟ ଲୋକଙ୍କର ଏବଂ ବିକ୍ଷୋଭ ମଧ୍ୟ କରାଗଲା, ଏହା ହିଁ ପ୍ରକୃତରେ କାରଣ ଏବଂ ଏଥିପାଇଁ ହିଁ ସରକାର ଏଭଳି ନିଷ୍ପତ୍ତିକୁ ପୁଣି ବଦଳାଇଲେ?
ନିହାତି ଭାବେ ଦେଖନ୍ତୁ, ଆମେ ଗୋଟିଏ ପଟେ କହୁଛନ୍ତି ଯେ ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କର ଯଦି ଦେଖିବେ ଡାଟା ଦେଖିବେ ଯେ ଭୁବନେଶ୍ୱରରେ ପାଖାପାଖି 13% ଜଙ୍ଗଲ କମ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ ସହରୀ ବନ ଯୋଜନାରେ, କେନ୍ଦ୍ର ସରକାରଙ୍କର ଯୋଉ ସହରୀ ବନ ଯୋଜନା, ସେଥିରେ ମଧ୍ୟ ଭୁବନେଶ୍ୱର ସାମିଲ ରହିଛି। ତ ସେଭଳି ସ୍ଥିତିରେ ଯେ ଭୁବନେଶ୍ୱର ଛାତି ଉପରେ ଯୋଉ ଜଙ୍ଗଲ ରହିଛି, ତାକୁ କେମିତି ସରକାର ଯେ ନିଷ୍ପତ୍ତି ନେଲେ ସେ ଜଙ୍ଗଲକୁ ଉଚ୍ଛେଦ କରିବା ପାଇଁ ଏବଂ ସେଠାରେ କଂକ୍ରିଟ ବନ ସୃଷ୍ଟି କରିବା ପାଇଁ। ଏବଂ ଯଦି କହିବା ଭୁବନେଶ୍ୱରରେ ଆମେ ଯୋଉ ଡାଟା କହୁଥିଲେ ଯେହେତୁ 13% କମ ରହିଛି, ତ ସେଇଭଳି ପରିସ୍ଥିତିରେ ଯୋଉ ଏକାମ୍ର କାନନ 24 ଏକର ପରିମିତ ଜଙ୍ଗଲ ରହିଛି, ତା ଭିତରୁ 20 ଏକର, ଅର୍ଥାତ୍ ତାର 4 ଭାଗରୁ 3 ଭାଗ ଜମିକୁ ଆଣିକି ସେଠାରେ କଂକ୍ରିଟ ବନ ସୃଷ୍ଟି କରିବା ନିଷ୍ପତ୍ତି ନିହାତି ଭାବେ ତାକୁ ସାଧାରଣ ଲୋକ ବିରୋଧ କରିଥିଲେ ଏବଂ ରାଜନୈତିକ ଦଳମାନେ ମଧ୍ୟ ଯଦି ଦେଖିବା ବିରୋଧ କରିଥିଲେ ଏବଂ କଂଗ୍ରେସ ମଧ୍ୟ କହିଥିଲା ଯେ ଏକାମ୍ର କାନନ ଇଞ୍ଚେ ବି ଜମି ଆମେ ଛାଡ଼ିବୁନୁ ଏବଂ ବିଜେପି ମଧ୍ୟ ବିରୋଧ କରିଥିଲା, ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତ ନିହାତି ଭାବେ ଏଇ ଯୋଉ ବିରୋଧ ଏବଂ ପ୍ରତିବାଦ ଫଳରେ ସରକାର ଆଉଥରେ ଭାବିବାକୁ ବାଧ୍ୟ ହୋଇଛନ୍ତି ଏବଂ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀପ ମହାନ୍ତି, ବିଜେପି ନେତା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୋଉଠି ନା କୋଉଠି ଚାପ ବଢ଼ିଲା, ଲୋକଙ୍କ ଅସନ୍ତୋଷ ବଢ଼ିଲା, ପରିବେଶବିତ୍ କହିପାରିବା, ରାଜନେତା କହିପାରିବା, ଚାପ ଯେହେତୁ ଅଧିକ ବଢ଼ିଲା, ସରକାର ଏଭଳି ନିଷ୍ପତ୍ତି ପରିବର୍ତ୍ତନ କରିଲେ।
ଦେଖନ୍ତୁ, ଇଏ ଯୋଉ ନନ୍ଦନକାନନର ଏ ଯୋଉ ଏକାମ୍ର କାନନର ପାର୍କ ଆଉ ଏକାମ୍ର କାନନର ବଗିଚା, ଏଇ ଦୁଇଟି କନଫ୍ୟୁଜ କରି ସରକାର ଚଞ୍ଚକତା କରିକିରି ଏ 20 ଏକର ଜମିକୁ ପୁଣି ସାଧାରଣ ପ୍ରଶାସନକୁ ଫେରେଇ ନେବେ ଏବଂ କାହାକୁ ଦେଇକିରି ବ୍ୟବସାୟ ପତ୍ର କରିବା ନାଁରେ କାହାକୁ ବିକ୍ରି ବଟା କରିବେ, ଏକ ଭାଗ ବାଣ୍ଟିକି ନେବେ, ଏଇ ପ୍ରକାର ଯୋଉ ଯୋଜନା କରିଥିଲେ, ଷଡଯନ୍ତ୍ର କରିଥିଲେ, ଏ କଥାର ପ୍ରତିବାଦ ବିଜେପି ଯାଇକିରି କରିଥିଲା ଯେ ଭୁବନେଶ୍ୱର ଛାତି ଉପରେ, ରାଜଧାନୀ ସହରର ଛାତି ଉପରେ ଏଇ ଯୋଉ ବଗିଚାଟି ଅଛି, ପାଖାପାଖି 10,000 ଗଛ ଅଛି, ଇଏ ପରିବେଶ ସନ୍ତୁଳନ କରିବାରେ ବହୁତ ସହାୟକ ହଉଛି। ତା ଛଡା ଏ ବହୁତ ମୂଲ୍ୟବାନ ଗଛ ମଧ୍ୟ ଅଛି, ଔଷଧୀୟ ଗଛ ମଧ୍ୟ ଅଛି। ତ ଏଇ କଥାକୁ ନେଇକରି ବିଜେପି ପ୍ରତିବାଦ କରିଥିଲା, ଆନ୍ଦୋଳନ କରିଥିଲା ଏବଂ ମୁଖ୍ୟ ଶାସନ ସଚିବଙ୍କର ହସ୍ତକ୍ଷେପ ଲୋଡ଼ିଥିଲା। କହିଥିଲୁ ଯେ ମୁଖ୍ୟ ଶାସନ ସଚିବ ନିଜେ ତଦନ୍ତ କରନ୍ତୁ, ନିଜେ ଆସନ୍ତୁ ଦେଖିବା ପାଇଁ। 10,000 ଗଛ କାଟିକିରି ସଫା କରିକିରି ଆକୁ କଣ କରିବା ପାଇଁ ସରକାର ଯୋଜନା କରିଛନ୍ତି ତାକୁ ସ୍ପଷ୍ଟ କରନ୍ତୁ। ଗଛ 10ଟା ଲଗେଇ ନାହାନ୍ତି, 10,000 ଗଛ କାଟିବେ କୋଉ ଅଧିକାରରେ? ଯେତେବେଳେ ସହରୀ ବନ ଯୋଜନା ଇତ୍ୟାଦି ଭାରତ ସରକାର, ସାରା ବିଶ୍ୱ ମଧ୍ୟ ଗ୍ଲୋବାଲ ୱାର୍ମିଂରେ ଅଛି, ସମସ୍ତେ ଚାହୁଁଛନ୍ତି ପରିବେଶକୁ ସନ୍ତୁଳନ କରିବା ପାଇଁ, ଗଛ ଲଗେଇବା ପାଇଁ, Planet for plant for a planet, ଏ ଯୋଉ ଏ ନାରାରେ ଯେତେବେଳେ ସାରା ବିଶ୍ୱ ଚାଲୁଛି, ସେତେବେଳେ ଭୁବନେଶ୍ୱର ସହର, ରାଜଧାନୀ ସହରରେ ଏଭଳି ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ସରକାର କାହିଁକି କଲେ, ଏ କଥା ଆମେ ପଚାରିଥିଲୁ ଏବଂ ମୁଖ୍ୟ ଶାସନ ସଚିବଙ୍କର ହସ୍ତକ୍ଷେପ ଲୋଡ଼ିଥିଲୁ। ସେଥିରେ ବର୍ତ୍ତମାନ ଧନ୍ୟବାଦ ଦେବା, ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ସେଥିରେ ଗୋଟେ ଅନୁଧ୍ୟାନ କରିକିରି ଅଧ୍ୟୟନ କଲା ପରେ ରାଜ୍ୟ ସରକାର କଣ ଭାବିକିରି ପୁଣି ସ୍ଥଗିତ କରିଛନ୍ତି। ଯାହା ବି ଭାବିଛନ୍ତି ସ୍ଥଗିତ କରିଛନ୍ତି, ସ୍ଥଗିତ ନୁହେଁ, ୟାକୁ ବନ୍ଦ କରାଯାଉ, ପରମାନେଣ୍ଟଲି ବନ୍ଦ କରାଯାଉ, ଏକଥା ଘୋଷଣା ରାଜ୍ୟ ସରକାର କରନ୍ତୁ, ଯୋଉଥିରେ ରାଜଧାନୀ ସହରବାସୀଙ୍କର ମଙ୍ଗଳ ହବ, ରାଜ୍ୟରେ ବି ମଙ୍ଗଳ ହବ। ଆହୁରି ଏଇଭଳି ବଗିଚା
ମହାନ୍ତି, ଯେତେବେଳେ କି ପରିବେଶକୁ ଗ୍ରିନେରୀ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ସମୟରେ ଏଭଳି ଏକ ପଦକ୍ଷେପ ସରକାରଙ୍କର କୋଉଠି ନା କୋଉଠି ଲୋକଙ୍କୁ ମଧ୍ୟ ଆଘାତ ଦେଇଥିଲା, ଲୋକେ ମଧ୍ୟ ଏହାକୁ ବିରୋଧ କରିଥିଲେ, ସାଧାରଣ ଲୋକଙ୍କ କଥା ଯଦି ଆମେ କହିବା।
ଏକଦମ ଏକଦମ, ଏଇଟା ଲୋକଙ୍କ ମନ ଭିତରର କଥା। ଯେହେତୁ ସରକାର, କହିଲି ଆପଣଙ୍କୁ ଯେ 10ଟି ଗଛ ଲଗେଇ ନାହାନ୍ତି, 10,000 ଗଛ କାଟିବେ, କୋଉ ଭଳି ନିଷ୍ପତ୍ତି କରୁଥିଲେ, କାହା ସ୍ୱାର୍ଥ ପାଇଁ କରୁଥିଲେ ଆମକୁ ଜଣା ନାହିଁ। କିନ୍ତୁ ଆମର ପରାମର୍ଶ ସରକାରଙ୍କୁ ଯେ ସରକାର ଏଇଭଳି ବଗିଚା ରାଜଧାନୀ ସହରରେ ଆଉ 5-10ଟି କରନ୍ତୁ, ଯାହା ଫଳରେ ପରିବେଶ ବି ସନ୍ତୁଳନ ହବ, ଗଛ ବି ଲାଗିବ, ଗ୍ରିନେରୀ ଏରିଆ ଯୋଉ କଥା କହୁଥିଲେ 14% ସର୍ଟେଜ ଅଛି ସର୍ଭେ ସର୍ବେକ୍ଷଣ।
ବିକ୍ଷୋଭ, ପ୍ରତିବାଦ, ବିରୋଧ ଏହା ବଢ଼ିବା ପରେ ଧୀରେ ଧୀରେ ବର୍ତ୍ତମାନ ଯଦି କହିବା ସରକାର ମଧ୍ୟ ନିଜ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି ଏବଂ ରାଜଧାନୀ ଏକାମ୍ର କାନନ ଜମି ହସ୍ତାନ୍ତର ନିଷ୍ପତ୍ତି ବର୍ତ୍ତମାନ ସ୍ଥଗିତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦିଲ୍ଲୀପ ମହାନ୍ତି, ବିଜେପି ନେତା, ଅଧିକ ଆଲୋଚନା କରିଥିଲେ ଆମ ସହିତ।